ରାସ୍ତାରେ ଜମୁଛି ଆଣ୍ଠୁଏ ପାଣି। ସ୍କୁଲ ଯିବା ପାଇଁ ପିଲାମାନେ ହେଉଛନ୍ତି ହନ୍ତସନ୍ତ। ବର୍ଷା ଦିନରେ ଅସରାଏ ବର୍ଷା ହେଲେ ରାସ୍ତା ଉପରେ ଜମୁଛି ଆଣ୍ଠୁଏ ପାଣି। ଯିବା ଆସିବା ପାଇଁ ଲୋକମାନେ ନାନାଦି ଅସୁବିଧାର ସମ୍ମୁଖୀନ ହେଉଥିବା ବେଳେ ସ୍କୁଲ ପିଲାଙ୍କ ପାଇଁ ରାସ୍ତାର ପାଣି ସାଜିଛି ମରଣଯନ୍ତା। ଏହି ପାଣିରେ ପଶି ଯିବା ଆସିବା କରିବା ଫଳରେ ପିଲାମାନେ ବିଭିନ୍ନ ପ୍ରକାର ରୋଗରେ ମଧ୍ୟ ଆକ୍ରାନ୍ତ ହେଉଛନ୍ତି। ଗ୍ରାମବାସୀମାନେ ଏ ବାବଦରେ ପ୍ରଶାସନକୁ ବାରମ୍ବାର ଅଭିଯୋଗ କରିବା ପରେ ମଧ୍ୟ ପ୍ରଶାସନ ଏମାନଙ୍କର କଥା ଶୁଣୁନଥିବାରୁ ଗ୍ରାମବାସୀମାନେ ଅସନ୍ତୋଷ ପ୍ରକାଶ କରିଛନ୍ତି। ସୂଚନା ଅନୁଯାୟୀ, ବାଲେଶ୍ୱର ଜିଲ୍ଲା ସିମୁଳିଆ ବ୍ଲକ ଅନ୍ତର୍ଗତ କାଞ୍ଚପଡ଼ା ଗାଁ ମଝିରେ ଯାଇଥିବା ଏହି ରାସ୍ତାଟି ସିମୁଳିଆରୁ ପଡ଼ୋଶୀ ବ୍ଲକ ବାସୁଦେବପୁରର ଲୋକେ ଏହି ବାଟ ଦେଇ ପ୍ରତ୍ୟହ 2000ରୁ ଉର୍ଦ୍ଧ୍ୱ ଲୋକମାନେ ଯିବା ଆସିବା କରୁଥିବା ବେଳେ ଏହି ରାସ୍ତାରେ ସ୍କୁଲ ଏବଂ ଅଙ୍ଗନବାଡ଼ିର ଛୋଟ ଛୋଟ ପିଲାମାନେ ମଧ୍ୟ ଯାଇଥାନ୍ତି। ତେବେ ରାସ୍ତାଟି ନିର୍ମାଣ ସମୟରେ ଠିକାଦାରମାନେ ରାସ୍ତାର ପାଣି ନିଷ୍କାସନ ପାଇଁ କୌଣସି ବ୍ୟବସ୍ଥା କରିନଥିବା ବେଳେ ବର୍ଷା ଦିନରେ ରାସ୍ତା ଉପରେ ଆଣ୍ଠୁଏ ପାଣି ଜମି ରହୁଛି। ଛୋଟ ଛୋଟ ପିଲାଙ୍କୁ କାଖେଇ ନେଇ ସ୍କୁଲରେ ଛାଡ଼ିବାକୁ ପଡ଼ୁଛି। ପିଲାମାନେ ଏହି ଅପରିଷ୍କାର ପାଣି ଭିତରେ ପଶି ଯିବା ଆସିବା କରିବା ଫଳରେ ସେମାନେ ଥଣ୍ଡା, ଜ୍ୱର, ଝାଡ଼ା, ବାନ୍ତି ରୋଗରେ ମଧ୍ୟ ଆକ୍ରାନ୍ତ ହେଉଥିବା ଦେଖିବାକୁ ମିଳିଛି। ତେବେ ଯେତେ ଶୀଘ୍ର ପ୍ରଶାସନ ଏହି ରାସ୍ତା ପରିଦର୍ଶନ କରି ରାସ୍ତାର ପାଣି ନିଷ୍କାସନ ପାଇଁ ବ୍ୟବସ୍ଥା ନ କରିଲେ ଗ୍ରାମବାସୀମାନେ ଧାରଣାରେ ବସିବେ ବୋଲି ଚେତାବନୀ ଦେଇଛନ୍ତି।
ଶ୍ରୀ ସନ୍ତୋଷ କୁମାର ସେଠୀ, ଘର କାଞ୍ଚପଡ଼ା। ଆଉ ଆଜିର ପରିସ୍ଥିତି ହେଉଛି ଆମର ସ୍କୁଲ ପାଖର ରାସ୍ତା, ଗାଁ ମଝିରେ ରାସ୍ତାଟେ। ଆଉ ସବୁ ସ୍କୁଲ ଗ୍ରାମବାସୀ ଲୋକ ମନ୍ଦିରକୁ ଆସୁଛନ୍ତି। ସ୍କୁଲ ପିଲାମାନେ ମଧ୍ୟ ଆଣ୍ଠିଏ ଆଣ୍ଠିଏ ବର୍ଷା ଦିନରେ ରାସ୍ତାରେ, ଗାଁରେ ମାନେ ବିଲର ପାଣି ନାହିଁ, ଲୋକମାନେ ଚାଷ କରିବା ପାଇଁ ହନ୍ତସନ୍ତ ହେଉଛନ୍ତି। ଗାଁ ମଝିରେ ଆଣ୍ଠିଏ ଆଣ୍ଠିଏ ରାସ୍ତାର ପାଣି। ଆଉ ଆମେମାନେ ଆସିବା ପାଇଁ, ମନ୍ଦିରକୁ ଆସିବା ପାଇଁ ବି ବହୁତ ଅସୁବିଧା ହେଉଛୁ। ସ୍କୁଲ ପିଲାମାନେ ସ୍କୁଲକୁ ଆସିପାରୁନାହାନ୍ତି। ଏଭଳି ପରିସ୍ଥିତିରେ ଆମେ ବିଭାଗୀୟ କର୍ତ୍ତୃପକ୍ଷ RD ବିଭାଗରେ ଯୋଗାଯୋଗ କଲା ପରେ ମଧ୍ୟ ଏତେ ପର୍ଯ୍ୟନ୍ତ ସମସ୍ତେ ପ୍ରତିଶ୍ରୁତି ଦେଇକି ଏତେ ପର୍ଯ୍ୟନ୍ତ ତାଙ୍କର ପ୍ରତିଶ୍ରୁତି ପାଳନ କରୁନାହାନ୍ତି। ଇନକ୍ୱାରି ଆସିବେ ବୋଲି ବାରମ୍ବାର କହିଲା ପରେ ମଧ୍ୟ ଏତେ ପର୍ଯ୍ୟନ୍ତ ଆସୁନାହାନ୍ତି। କାହିଁକି ଆସୁନାହାନ୍ତି ଆମେ ଜାଣିନାହୁଁ। ଏରକମ ପରିସ୍ଥିତିରେ ରହୁଛୁ।
କହ୍ନେଇଚରଣ ଅଗସ୍ତି, କାଞ୍ଚପଡ଼ା ଗ୍ରାମର ଅଧିବାସୀ। ଆମେ ବହୁଦିନ ଧରି ଏ କାଞ୍ଚପଡ଼ାରେ ପାଣି ସମସ୍ୟାର ସମ୍ମୁଖୀନ ହୋଇ ଆସୁଛୁ। ଆମେ ଯେତେ ପ୍ରଶାସନକୁ ଜଣାଇଲେ ମଧ୍ୟ ପ୍ରଶାସନ ଏଥିପ୍ରତି କର୍ଣ୍ଣଗୋଚର କରୁନାହିଁ। ବାରମ୍ବାର ଦୌଡ଼ି ଦୌଡ଼ି ଆମେ ନିଷ୍କ୍ରିୟ ହୋଇଗଲୁଣି। ଏ ରାସ୍ତାରେ ଆମ ସକାଳୁ ଠାରୁ ରାତି ପାଇବା ପର୍ଯ୍ୟନ୍ତ ମଧ୍ୟ ଛୋଟ ପିଲା ସ୍କୁଲ କଲେଜ ଯିବା ଆସିବା କରୁଛନ୍ତି। ସେମାନେ ଯିବା ଖାଲି ପାଦରେ ଯାଇପାରୁନାହାନ୍ତି। ସେମାନଙ୍କର ଅଭିଭାବକ ଛୋଟ ଛୁଆଙ୍କୁ କାଖେଇ ପାର କରୁଛନ୍ତି। ତାହା ଫଳରେ ସେ ଛୋଟ ଛୁଆଙ୍କର ଝାଡ଼ା, ବାନ୍ତି, ମ୍ୟାଲେରିଆ ବହୁ ରୋଗରେ ଆକ୍ରାନ୍ତ ହେଉଛନ୍ତି। ସେମାନେ ବହୁତ ଦିନ ଆମେ ବହୁତ ଦୁଃଖ କଷ୍ଟରେ ରାସ୍ତାରେ ଆମେ ଚାଲୁଅଛୁ। ବହୁ ଦିନ ଧରି ରାସ୍ତା ହେବାଠାରୁ ହେଲାଠାରୁ ଏ ପାଣି ଜମୁଛି। କଷ୍ଟରେ ଯିବା ଆସିବା କରୁଛୁ। ଯଦି କେହି ବୃଦ୍ଧ ଲୋକ ଜଣେ ଆସୁଛି, ତାକୁ ଆମେ କାନ୍ଧରେ ବସିକି ପାର କରାଉଛୁ। ଛୋଟିଆ ଛୁଆଙ୍କୁ କାଖରେ ଧରି ସ୍କୁଲ ଆଣି ଛାଡ଼ୁଛନ୍ତି। ଅଙ୍ଗନବାଡ଼ି ଛୁଆମାନେ ତା ମାଆ ମାନେ ଆଣିକି ଛାଡ଼ୁଛନ୍ତି। ଏଭଳିଆ ବିଭିନ୍ନ ସମସ୍ୟାରେ କରାଯାଉଛି। କିଏ ବି ବାଇକ୍ରେ ଆଣିକି ଏପଟୁ ସେପଟୁ ଛାଡ଼ୁଛନ୍ତି, କିଏ ସାଇକେଲ ଆଣିକି ଏପଟୁ ସେପଟୁ ଛାଡ଼ୁଛନ୍ତି।
କ'ଣ ହେଲେ ଭଲ ହୁଅନ୍ତା?
ଏ ରାସ୍ତାରେ ଜଳଟା ନିଷ୍କାସନ ହେଲେ ଆମେ ଯିବା ଆସିବା ସୁଚାରୁ ରୂପେ ଚାଲି ବୁଲି ପାରନ୍ତୁ। ଆଉ କ'ଣ କରିବୁ?